ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଭେଜ୍ ଫ୍ରାଏଡ ରାଇସ୍। ଯଦି ମୋ ଚ୍ୟାନେଲକୁ ଏବେ ଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇ ଭେଜ୍ ଫ୍ରାଏଡ ରାଇସ୍ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ବହୁତ ଜଲ୍ଦି ତିଆରି ହେଇଥାଏ। ଏଇ ଭେଜ୍ ଫ୍ରାଏଡ ରାଇସ୍ ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଆପଣ ଏଥିରେ ଆପଣଙ୍କ ପସନ୍ଦ ହିସାବରେ ଭେଜ୍ ବି ଆଡ଼୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କପ୍ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛି। ତାକୁ ମୁଁ ଅଧଘଣ୍ଟା ଯାଏ ପାଣିରେ ବତୁରେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି ମୁଁ ବଏଲ୍ କରିଛି ଅଳ୍ପ କିଛି ଲୁଣ ପକାଇକି। ଆପଣ ୟାକୁ 90% ଯାଏ କୁକ୍ କରିବେ, ବେଶୀ କୁକ୍ କରିବେନି। ଗୋଟେ କପ୍ ରାଇସ୍ ଏଇଠି 2 କପ୍ ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ଭେଜିଟେବୁଲରେ ମୁଁ ଏଇଠି କିଛି ବନ୍ଧାକୋବି କାଟିକି ନେଇଛି, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ କିଛି ଗୋଟେ ଚାମଚ ଅଦା ଏଇଠି କାଟିକି ନେଇଛି, 2 ବଡ଼ ଚାମଚ ରସୁଣ କାଟିକି ନେଇଛି ଆଉ କିଛି ସ୍ପ୍ରିଙ୍ଗ ଓନିଅନ୍ ନେଇଛି, କିଛି ଗାଜର, କିଛି କ୍ୟାପ୍ସିକମ୍, କିଛି ବିନ୍ସ ନେଇଛି ଆଉ ଏଇଠି ସୁଇଟ୍ କର୍ନ ନେଇଛି ମୁଁ ବଏଲ୍ କରିକି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି। ସେଥିରେ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲିକି ତାତିଗଲା ପରେ ସେଇଥିରେ ଆମେ ଅଦା ରସୁଣକୁ ପକାଇବା। ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କାକୁ ପକାଇକି 1-2 ମିନିଟ୍ ଯାଏ ତେଲରେ ଭଲିକି ଭାଜିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ହିଁ ରଖିଥିବେ। ଏଇଟା ଟିକେ ଭାଜି ହେଇଗଲା ପରେ ଏଇଥିରେ ଆମେ ଏବେ ଗାଜର ଆଉ ବିନ୍ସକୁ ପକାଇଦେବା। ଗାଜର ଆଉ ବିନ୍ସକୁ 1 ମିନିଟ୍ ଯାଏ ଟିକେ ତେଲରେ ଭାଜିବେ। ତାପରେ ଆଉ ବାକି ପରିବା ଗୁଡ଼ାକୁ ପକାଇବା। ଏବେ ଏଥିରେ ଆମେ ବନ୍ଧାକୋବି ପକାଇବା ଆଉ କ୍ୟାପ୍ସିକମ୍କୁ ବି ପକାଇବା। ତାପରେ ଆକୁ ଟିକେ ଭଲିକି ଭାଜିବେ ଏମିତି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆକୁ ଟିକେ ଭଲିକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ କଡ଼େଇକୁ ଭଲ ଭାବରେ ଘୋରେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ 2-3 ମିନିଟ୍ ଯାଏ ଆକୁ ପରିବା ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଆମ ପରିବା ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେବେ। ଏବେ ଏଥିରେ ସ୍ପ୍ରିଙ୍ଗ ଓନିଅନ୍ ଆଉ ବଏଲ୍ କରିକି ରଖିଥିବା ସୁଇଟ୍ କର୍ନକୁ ପକାଇବା। ତାପରେ ଆକୁ ଟିକେ ଭଲିକି ଗୋଳେଇବା। 2-3 ମିନିଟ୍ ଆକୁ ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ। ଭାଜି ସାରିଲା ପରେ ଏଇଥିରେ ମୁଁ ଗୋଟେ ଚାମଚ ବ୍ଲାକ୍ ପେପର୍ ଦେଉଛି, ମାନେ ଗୋଲମରିଚ ଗୁଣ୍ଡ ପକାଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଚିଲି ସସ୍ ଦେବି ଆଉ ଗୋଟେ ବଡ଼ ଚାମଚ ଭିନେଗାର ଦେଉଛି ଆଉ 2 ବଡ଼ ଚାମଚ ସୋୟା ସସ୍ ଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ ରଖିଥିବେ। ଭଲ ଭାବରେ ମିଶାଇଲା ପରେ ତାପରେ ଏଥିରେ ବଏଲ୍ କରିକି ରଖିଥିବା ରାଇସ୍କୁ ପକାଇବା। ଏବେ ଦେଖନ୍ତୁ, ଏଥିରେ ମୁଁ ରାଇସ୍ ପକାଉଛି। ରାଇସ୍ ଆମର ପୁରା ଗୋଟା ଗୋଟା ହେଇକି ଅଛି, ଆପଣ ଏଇଠି ଦେଖିପାରୁଥିବେ। ରାଇସ୍ ବନେଇଲା ବେଳେ ଆକୁ 90% ହିଁ କୁକ୍ କରିବେ। ଯଦି ଆପଣ ବେଶୀ କୁକ୍ କରିଦେବେ, ତାହେଲେ ଫ୍ରାଏ ରାଇସ୍ ଜମା ବି ଭଲ ହେବନି। ରାଇସ୍ ପକାଇ ସାରିଲା ପରେ ଏବେ ଆକୁ ଭଲସେ ମିଶାଇ ଦେବେ।
ଭଲିକି ମିଶାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ଆକୁ 2 ମିନିଟ୍ ଯାଏ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ଆମର ଭେଜ୍ ଫ୍ରାଏ ରାଇସ୍ ପ୍ରାୟ ରେଡ଼ି ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ଭାତ ପୁରା ଅଲଗା ଅଲଗା ହେଇକି ଗୋଟା ଗୋଟା ହେଇକି ଅଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ଭେଜ୍ ଫ୍ରାଏ ରାଇସ୍ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଉପରୁ କିଛି ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଓନିଅନ୍କୁ ପକାଇକି ଭଲିକି ଆକୁ ମିଶାଇ ଦେବା। ଏଇଠି ଆମର ଭେଜ୍ ଫ୍ରାଏ ରାଇସ୍ ରେଡ଼ି ହେଇଯାଇଛି। ଏବେ ଆକୁ ଗରମ ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିବେ। ଆକୁ ଗରମ ଗରମ ହିଁ ଖାଇବେ, ବହୁତ ଟେଷ୍ଟ ଲାଗେ। ଆ ସହିତ କିଛି ତରକାରୀ ଦରକାର ହୁଏନି। ଆପଣ ଚାହିଁଲେ ଆ ସହିତ ରାଇତାରେ ବି ଖାଇପାରିବେ ଆଉ ସେମିତି ବି ଖାଇପାରିବେ। ଗାର୍ନିସ୍ ପାଇଁ ଉପରୁ ମୁଁ ଏଇଠି କିଛି ସ୍ପ୍ରିଙ୍ଗ ଓନିଅନ୍ ପକାଉଛି। ଆମର ଏଇଠି ଭେଜ୍ ଫ୍ରାଏ ରାଇସ୍ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଜି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଭେଜ୍ ଫ୍ରାଏଡ ରାଇସ୍ ବନେଇକି ଥରେ ଖାଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.